ଦେଖନ୍ତୁ, ଏ ବିଜୟ ହେଉଛି ଡେଲାଙ୍ଗ ପିପିଲି ଜନସାଧାରଣଙ୍କର, ମୋର ଗୁରୁଜନ, ଯୁବକ ବନ୍ଧୁ, ସାଥୀ, ମୋର ଭଉଣୀମାନେ, ମାଆମାନେ, କୃଷକମାନେ ସମସ୍ତେ ମୋତେ ଆଶୀର୍ବାଦ କରିଛନ୍ତି ଏ ଡେଲାଙ୍ଗ ପିପିଲି ମାଟି ମାଆର ସେବା କରିବା ପାଇଁ। ନିଶ୍ଚିତ ଭାବରେ ମୋ ସାଙ୍ଗରେ ଯେଉଁ ଆଶା ଭରସା ରଖିଛନ୍ତି, ସମସ୍ତଙ୍କୁ ନେଇ ଆଜିଠାରୁ ବିକାଶ ଆରମ୍ଭ ହେଲା। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଉଛି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ନିଶ୍ଚିତ ଭାବରେ ହେବ। ତେଣୁ ପ୍ରଗତି ଆଜିଠାରୁ ଆରମ୍ଭ ହେଲା। ଡେଲାଙ୍ଗ ପିପିଲି ଯେଉଁ ଆଶା ଭରସା ଦେଇ ଡେଲାଙ୍ଗ ପିପିଲି ମାଟି ମାଆର ସେବା କରିବାର ସୁଯୋଗ ଦେଇଛନ୍ତି, ମୁଁ ଶେଷ ବିନ୍ଦୁ ପର୍ଯ୍ୟନ୍ତ ତାର ସେବା କରିବି, ଏଥିରେ ଦ୍ୱିମତ ନାହିଁ।
ରାଜ୍ୟରେ ମଧ୍ୟ ସରକାର ଗଢୁଛି ବିଜେପି।
ନିଶ୍ଚିତ ଡବଲ ଇଞ୍ଜିନ ସରକାର ହେଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ କହିଥିଲେ ନା, ସରକାର ହେବ ଭାରତୀୟ ଜନତା ପାର୍ଟିର ଏବଂ 10 ତାରିଖରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ। ଆମେ ସେଦିନଠୁ ଜାଣି ଯାଇଥିଲୁ ଯେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଆଜି ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ସରକାର।
ଲାଭବାନ ହେବେ ଭୋଟର, କୋଉ କୋଉ କ୍ଷେତ୍ରରେ?
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଭିଜନ ରହିଛି, ଓଡ଼ିଶାରେ ଯେଉଁଭଳି ଭାବରେ 25 ବର୍ଷ ଶାସନ ନେଇ ଯେଉଁ କଥା ଇଏ କରୁଛନ୍ତି, ତେଣୁ ତାର ପରିବର୍ତ୍ତନ ହେବ, ଗରିବ ଲୋକଙ୍କର ସେବା ଆସିବ, ଗରିବ କଲ୍ୟାଣ ଯୋଜନା ମିଳିବ।
ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ ସରକାର ଗଠନ ହେଇକି ନିଶ୍ଚିତ ଭାବରେ ପରିବର୍ତ୍ତନର ଗୋଟେ ନୂଆ ଲହରୀ ଆସିବ। ଆଜ୍ଞା, ଏଇ ବହୁତ ଦୁର୍ନୀତି, ବହୁତ ଅବହେଳା, ବହୁତ ଶୋଷଣ, ଏମିତି ବହୁତ କିଛି ଜିନିଷର ଆମେ ପୀଡ଼ିତ ହେଇ ଆସିଛୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ। କିନ୍ତୁ ଯେମିତିକି ମୁଁ ମୋର ଗୋଟେ ଭାଷଣରେ କହିଥିଲି, ବାସ୍ ବହୁତ ହେଇଗଲା। ଆଉ ସେଇ ସମୟରେ ଯେଉଁ ଲୋକଙ୍କର ଜୋଶ, ଯେଉଁ ଉତ୍ସାହ, ଯେଉଁ ନୂଆ ଗୋଟେ ସାହସ ଆସିଥିଲା, ଯେଉଁଟା ମୁଁ ସେଇ ମୁହୂର୍ତ୍ତରେ ଅନୁଭବ କରିପାରିଥିଲି, ଆଜି ପୁଣି ଥରେ ଦେଖିବାକୁ ପାଇଛି। ସେଇ ସାହସଟି ପରିଣତ ହେଇଛି ଆଜିର ଏଇ ପରିବର୍ତ୍ତନ।